ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ଆମ୍ବଶାଳ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ତରଫରୁ ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ବାଲିକୁଦା ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ କରାଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମାର ବିଧାୟକ ରଘୁନନ୍ଦନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ସମେତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏହି ସଭାରେ ଶତାଧିକ ବିଜେଡି କର୍ମୀମାନେ ସାମିଲ ମଧ୍ୟ ହୋଇଥିଲେ।
ଜୟନ୍ତୀ ଉପଲକ୍ଷେ ସେହି ପରିପ୍ରେକ୍ଷୀରେ 27ତମ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରାଯାଉଛି, ଯାହାକୁ ନେଇ ଆପଣଙ୍କ ମାଧ୍ୟମରେ ଚଳଚଞ୍ଚଳ ଯେଉଁ କର୍ମୀମାନେ ଅଛନ୍ତି ବହୁତ ଉତ୍ସାହିତ କରିଛନ୍ତି। ଏହାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ଯେଉଁଭଳି ଭାବରେ ବିଜୁବାବୁଙ୍କର ତିରୋଧାନ ଦିବସକୁ ଆମେ ବିଜୁ ପରିବାରର ସଦସ୍ୟମାନେ ପାଳିଥାଉ, ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମେ ବାଲିକୁଦା ଏବଂ ଏରସମାରେ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ବାଲିକୁଦାର ଏଇ ଯେଉଁ କଲ୍ୟାଣ ମଣ୍ଡପରେ କିଭଳି ଭାବରେ ଲୋକମାନଙ୍କର ଯଦି ସେତିକି ଉତ୍ସାହ ଉଦ୍ଦୀପନା ନଥାନ୍ତା, ତାହେଲେ ବିଜୁବାବୁଙ୍କ ତିରୋଧାନ ଦିବସରେ ଏତେ ଲୋକ ପହଞ୍ଚି ନଥାନ୍ତେ। ଆଜି ସଂଯୋଗବଶତଃ ଆଜି ହେଉଛି ଶ୍ରୀରାମ ନବମୀ, ଏକ ପବିତ୍ର ଦିନ। ସେଇ ପବିତ୍ର ଦିନରେ, ସେଇ ପୁଣ୍ୟତିଥିରେ ବିଜୁବାବୁଙ୍କର ପୁଣ୍ୟତିଥି ମଧ୍ୟ ପଡ଼ିଛି। ତେଣୁ ଏ ଆମମାନଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା ଏବଂ ଆନନ୍ଦର କଥା। ଆମେ ତାକୁ ଆହୁରି ଅଧିକ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଛୁ ଏବଂ ସେଥିପାଇଁ ମୁଁ ବାଲିକୁଦା ଏରସମାର ସମସ୍ତ ବିଜୁ ପରିବାରର ସଦସ୍ୟ ସଦସ୍ୟାମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ଯେଉଁ ପ୍ରବାଦ ପୁରୁଷ ମୋର ନେତା ବିଜୁବାବୁଙ୍କର 27ତମ ତିରୋଧାନ ଦିବସରେ ସେମାନେ ସହଯୋଗ ପୂର୍ବକ ଯେଉଁଭଳି ଭାବରେ ଏ ତୁରନ୍ତ ଖରାରେ ଯେଉଁଭଳି ଭାବରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତି ସେତିକି ଶ୍ରଦ୍ଧା, ସେତିକି ସ୍ନେହ, ସେତିକି ଭଲ ପାଇବା, ସେତିକି ଆନ୍ତରିକତା ଏବଂ ଭକ୍ତି ଥିଲା ବୋଲି ଆଜି 27 ବର୍ଷ ପରେ ମଧ୍ୟ ତାଙ୍କୁ ଏ ଜନତା ଓଡ଼ିଶାର ତାଙ୍କୁ ମନେ ପକାଉଛନ୍ତି। ବାଲିକୁଦା ଏରସମା ଲୋକ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଜଗତସିଂହପୁର ଜିଲ୍ଲା ମଧ୍ୟ ମନେ ପକାଉଛି। ଜଗତସିଂହପୁର ଜିଲ୍ଲା ତାଙ୍କରି ଅବଦାନ, ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦର ସେଇ ମହାପୁରୁଷଙ୍କର ଅବଦାନ। ତେଣୁ ତାଙ୍କୁ ଜଗତସିଂହପୁରବାସୀ କେବେ ବି ଭୁଲି ପାରିବେ ନାହିଁ। ଜଗତସିଂହପୁର ଭିତରେ ବାଲିକୁଦା ଏରସମା ଅନ୍ୟତମ। ବାଲିକୁଦା ଏରସମା ସିଏ ଅନେକ ମାଟିରେ, ବିଶେଷ ଭାବରେ ବାଲିକୁଦାରେ ଯେତେବେଳେ 1964 ମସିହାର ଛାତ୍ର ଆନ୍ଦୋଳନ, ସେତେବେଳେ ସେବା ଦଳର କର୍ମୀ ଶିବିର ଲାଗିଥିଲା। ମୁଁ ସେତେବେଳେ ମାତ୍ର 7 ବର୍ଷ ବୟସ। ସେତେବେଳେ ମୁଁ ଦେଖିଛି କିଭଳି ଭାବରେ ବିଜୁବାବୁ ତାଙ୍କର ସେଇ ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱ ନେଇକରି ଛାତ୍ର ଆନ୍ଦୋଳନ ଭିତରକୁ ପଶୁଥିଲେ। ଟେକାମାଡ଼ ହେଉଥିଲା, ତା ସତ୍ତ୍ୱେ ସେ ଦୁର୍ବାର ଗତିରେ ଛାତ୍ରମାନଙ୍କ ଭିତରେ ପଶୁଥିଲେ ଏବଂ ଛାତ୍ରମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ପୋଲିସକୁ ବନ୍ଦ କରିଥିଲେ, ଲାଠିଚାର୍ଜ ହେଉନଥିଲା। ଇଏ ହେଉଛନ୍ତି ବିଜୁବାବୁ। ସେ ଭିନ୍ନ ଏକ ମଣିଷ, ସେ ଭିନ୍ନ ଏକ ଉପାଦାନ। ତାଙ୍କରି ଭଳି ଯଦି ସମସ୍ତେ ସ୍ପଷ୍ଟବାଦୀ ଏବଂ ନିର୍ଭୀକତାର ସହିତ କାର୍ଯ୍ୟ କରିପାରିବେ, ତାହେଲେ ନିଶ୍ଚୟ ଅନେକ କିଛି ପରିବର୍ତ୍ତନ ହୋଇପାରିବ। ତେଣୁ ତାଙ୍କର ଏହି ପବିତ୍ର ତିଥିରେ, ପୁଣ୍ୟତିଥିରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ନିଜ ନିଜକୁ ଧନ୍ୟ କରୁଛୁ। ଧନ୍ୟବାଦ।
ବାଲିକୁଦାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।